ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର ସଂସାର ଭିତ୍ତିକ କାହାଣୀଟିଏ ରହିଛି। ଜଣେ କୃଷକ ଏବଂ ଜଣେ ସାଧୁ ମହାତ୍ମାଙ୍କ ଉପରେ ଆଧାରିତ କାହାଣୀଟିଏ, ଆସନ୍ତୁ ଜାଣିବା। ଜଣେ କୃଷକ ବିଲରେ କଠୋର ପରିଶ୍ରମ କରୁଥିଲେ। ମନେ ମନେ ଚିନ୍ତନ କରୁଥିଲେ, ମୁଁ ଏକ ବିଶାଳ କଖାରୁ ଉତ୍ପାଦନ କରିବି ଏବଂ ସେଇ କଖାରୁକୁ ସାଧୁ ମହାତ୍ମାଙ୍କୁ ଅର୍ପଣ କରିବି, ପ୍ରଦାନ କରିବି। ଆଶ୍ରମରେ ସାଧୁ ମହାତ୍ମା ରହୁଛନ୍ତି, ତାଙ୍କର ଅନେକ ଶିଷ୍ୟ ରହୁଛନ୍ତି। ମୁଁ ଏହି ବିଶାଳମୟ କଖାରୁକୁ ଯଦି ପ୍ରଦାନ କରେ, ମହାତ୍ମା ଖୁସି ହେବେ। ଏହିସବୁ ଚିନ୍ତନ କରି କରି ଏକ ସର୍ବବୃହତ୍ କଖାରୁ ସାଧୁ ମହାତ୍ମାଙ୍କ ନିକଟକୁ ଗଲେ, ପ୍ରଦାନ କଲେ। ହେ ମହାତ୍ମା, ଆପଣ ଏହି ବିଶାଳମୟ କଖାରୁକୁ ଗ୍ରହଣ କରାନ୍ତୁ। ମୁଁ ଆପଣଙ୍କୁ ଦେବା ପାଇଁ, ପ୍ରଦାନ କରିବା ପାଇଁ ବହୁତ କଷ୍ଟ କରିଥିଲି, ଲକ୍ଷ୍ୟ ରଖିଥିଲି, ନିଶ୍ଚିତ ଭାବରେ ଆପଣ ଏହାକୁ ଗ୍ରହଣ କରିବେ। ମହାତ୍ମା ସେଇ ବିଶାଳ କଖାରୁକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, ଖୁସି ହୋଇଗଲେ। ଠିକ୍ ଅଛି ପୁତ୍ର, ତୁମେ ଏହି ଆଶ୍ରମରେ ଆଜି ସେଇ ଅମୃତମୟ ପ୍ରସାଦ ଗ୍ରହଣ କର। ସାଧୁ ମହାତ୍ମାଙ୍କ କଥାରେ କୃଷକଟି ରହିଲେ ଏବଂ ଭଗବାନଙ୍କର ସେଇ ଅମୃତମୟ ପ୍ରସାଦକୁ ଭକ୍ଷଣ କଲେ। ସେଇ କଖାରୁ ମଧ୍ୟ ସୁନ୍ଦର ଭାବରେ କଟାଗଲା, ବ୍ୟଞ୍ଜନ ପ୍ରସ୍ତୁତ ହେଲା। ଅତି ଆନନ୍ଦରେ ସେଇ କୃଷକଟି ସନ୍ଧ୍ୟା ସମୟରେ ନିଜର ଗୃହ ଆଡ଼କୁ ପ୍ରତ୍ୟାଗମନ କଲେ। ସାଧୁ ମହାତ୍ମା ମଧ୍ୟ ଖୁସି ହୋଇଥିଲେ। କିଛି ଦିନ ଗଲା, କୌଣସି ଏକ କାରଣ ହେତୁ ସେଇ କୃଷକର ପୁତ୍ର ସେଇ ବାଟରେ ଗମନ କରୁଥିଲେ। ସେଇ ସନ୍ତାନକୁ ଭୋକ ଲାଗିଲା। ସାଧୁ ମହାତ୍ମାଙ୍କ ଆଶ୍ରମରେ ପ୍ରବେଶ କଲେ। ମହାତ୍ମା ପଚାରିଲେ, ପୁଅରେ, ତୁମେ କିଏ? ତୁମର ଘର କେଉଁଠି? ସେଇ ସନ୍ତାନଟି ସୁନ୍ଦର ଭାବରେ କହିଥିଲେ, ମୋର ବାପା ନା ଏକ ବିଶାଳମୟ କଖାରୁ ଏଇ ଆଶ୍ରମକୁ ପ୍ରଦାନ କରିଥିଲେ, ମୁଁ ତାଙ୍କରି ପୁତ୍ର। ସାଧୁ ମହାତ୍ମା ଖୁସି ହୋଇଗଲେ। ଠିକ୍ ଅଛି, ଆସନ୍ତୁ, ଏଇ ଆଶ୍ରମରେ ସୁନ୍ଦର ପ୍ରସାଦ ରହିଛି, ଭକ୍ଷଣ କରନ୍ତୁ। ଗ୍ରହଣ କରିଥିଲେ। ସେଇ କୃଷକର ପୁତ୍ର ଅତି ଆନନ୍ଦରେ ପ୍ରତ୍ୟାଗମନ କରିଥିଲେ। ପୁଣି କିଛି ଦିନ ଅତିବାହିତ କଲା, ଅତିବାହିତ ହୋଇଗଲା। କ'ଣ ଘଟିବ? ସେଇ ବାଟରେ କୃଷକଙ୍କର କିଛି ବନ୍ଧୁ ଗମନ କରୁଥିଲେ। ସେମାନେ ମଧ୍ୟ ସେଇ ଆଶ୍ରମ ମଧ୍ୟରେ ପ୍ରବେଶ କଲେ। ମହାତ୍ମା ସୁନ୍ଦର ଭାବରେ ପ୍ରଶ୍ନ ପଚାରିଥିଲେ, ଆରେ, ତୁମମାନଙ୍କର ଘର କେଉଁଠାରେ? ତୁମେମାନେ ସବୁ କିଏ? ପରିଚୟ କ'ଣ? ସେଇ ବନ୍ଧୁବାନ୍ଧବ ସୁନ୍ଦର ଭାବରେ କହିଥିଲେ, ହେ ମହାତ୍ମା, ଏହି ଆଶ୍ରମରେ ଯେଉଁ କୃଷକଟି ବିଶାଳମୟ କଖାରୁ ପ୍ରଦାନ କରିଥିଲେ ନା, ଆମେମାନେ ହେଉଛି ତାଙ୍କର ବନ୍ଧୁବାନ୍ଧବ। ମହାତ୍ମା କ'ଣ କରିବେ? ଠିକ୍ ଅଛି, ରୁହନ୍ତୁ, କିଛି ଖାଦ୍ୟ ପ୍ରସାଦ ଗ୍ରହଣ କରନ୍ତୁ। ଆନନ୍ଦରେ ଭକ୍ଷଣ କରି, ଗ୍ରହଣ କରି ପ୍ରତ୍ୟାଗମନ କଲେ। ପୁଣି କିଛି ଦିନ ଅତିବାହିତ ଗଲା, ସମୟ ଅତିବାହିତ ହେଲା ନା, ସେଇ କୃଷକର ଗ୍ରାମର ଲୋକମାନେ ଭ୍ରମଣ କରୁଥିଲେ। କୌଣସି କାରଣ ହେତୁ ସେମାନେ ମଧ୍ୟ ସେଇ ଆଶ୍ରମ ମଧ୍ୟରେ ପ୍ରବେଶ କଲେ। ତୁମେମାନେ କିଏ? ତୁମମାନଙ୍କର ଘର କେଉଁଠାରେ? ପ୍ରଶ୍ନ ପଚାରିଥିଲେ। ମହାତ୍ମା ପଚାରିବେ ନା। ସେଇ ଗ୍ରାମର ଅଧିବାସୀମାନେ ସୁନ୍ଦର ଭାବରେ କହିଥିଲେ, ହେ ମହାତ୍ମା, ଯେଉଁ କୃଷକଟି କଖାରୁ ପ୍ରଦାନ କରିଥିଲେ ନା, ଆମ୍ଭେମାନେ ହେଉଛେ ସେଇ ଗ୍ରାମର ଅଧିବାସୀ।
ମହାତ୍ମା କ'ଣ କରିବେ? ହଉ, ଆଶ୍ରମରେ ତ ପହଞ୍ଚିଗଲ, ଠିକ୍ ଅଛି, ଖାଦ୍ୟ ଗ୍ରହଣ କରନ୍ତୁ, ପ୍ରସାଦ ଗ୍ରହଣ କରନ୍ତୁ। ବିନା ମୂଲ୍ୟରେ ପ୍ରଦାନ କରିଥିଲେ। ପୁଣି କିଛି ଦିନ ଅତିବାହିତ ହେଲା, କିଛି ଲୋକ ସେଇ ଆଶ୍ରମରେ ପ୍ରବେଶ କଲେ। ଆରେ, ତୁମେମାନେ ସବୁ କିଏ, କ'ଣ ପାଇଁ ଆସିଛ? ହେ ମହାତ୍ମା, ଆପଣ ଆମ୍ଭମାନଙ୍କୁ ଜାଣିପାରୁନ? ସେଇ କୃଷକ ଯିଏ ଏଇ ଆଶ୍ରମକୁ ବିଶାଳ କଖାରୁ ପ୍ରଦାନ କରିଥିଲେ ନା, ବଡ଼ କଖାରୁ ପ୍ରଦାନ କରିଥିଲେ ନା, ଆମ୍ଭେ ହେଉଛେ ସେଇ କୃଷକଙ୍କର ପଡ଼ୋଶୀ ଗାଁର ଲୋକ। ତାପରେ ମହାତ୍ମା କ'ଣ କରିବେ? ଲୋକମାନଙ୍କୁ ସୁନ୍ଦର ଭାବରେ ପ୍ରସାଦ ପ୍ରଦାନ କଲେ, ଖାଦ୍ୟ ସାମଗ୍ରୀ ବ୍ୟଞ୍ଜନ ପ୍ରଦାନ କଲେ। ତାପରେ ଚିନ୍ତନ କଲେ, ଆରେ, କ'ଣ ପାଇଁ ମୁଁ ସେଇ କୃଷକର କଖାରୁଟି ଗ୍ରହଣ କଲି, ଏତେ ସମସ୍ୟାରେ ପଡ଼ିଲି। କୃଷକ ଆସିଲେ, ତାଙ୍କର ପୁତ୍ର ଆସିଲେ, ବନ୍ଧୁବାନ୍ଧବ ଆସିଲେ, ଗାଁର ଲୋକମାନେ ଆସିଲେ, ପୁଣି ପଡ଼ୋଶୀ ଗାଁର ଲୋକମାନେ ଆସୁଛନ୍ତି। ଭଗବାନଙ୍କର କର୍ମରେ, ହରି କାର୍ଯ୍ୟରେ ବିଘ୍ନ ହେଉଛି। ପୂଜା କରିବା, ଜପ କରିବା, ଧ୍ୟାନ କରିବା, ଏସବୁ କାର୍ଯ୍ୟରେ ବିଘ୍ନ ହେଉଛି। ଶିଷ୍ୟଙ୍କୁ ଡାକିଲେ, ଯାଅ, ବଜାରକୁ ଯାଅ, ଏକ ବିଶାଳ କଖାରୁ ଆଣ। ଶିଷ୍ୟଗଣ ଗଲେ, ବଜାରରୁ ସବୁଠାରୁ ବଡ଼ କଖାରୁଟି କିଣି ଆଣିଲେ ଏବଂ ଗୁରୁଙ୍କୁ ପ୍ରଦାନ କଲେ। ସକାଳ ହେଲା, ସେ ଗୁରୁଦେବ ନିର୍ଦ୍ଦିଷ୍ଟ କୃଷକ ଗୃହ ମଧ୍ୟରେ ପ୍ରବେଶ କଲେ ଏବଂ କହିଥିଲେ, ଏଇ ତୁମର କଖାରୁ ଗ୍ରହଣ କରନ୍ତୁ, କଦାପି କୌଣସି ଦିନ କଖାରୁ ଆଶ୍ରମକୁ ପ୍ରଦାନ କରିବ ନାହିଁ, କିଛି ବି ପ୍ରଦାନ କରିବ ନାହିଁ। କୃଷକଟି ଆଶ୍ଚର୍ଯ୍ୟ ହୋଇଗଲେ, ହେ ମହାତ୍ମା, କ'ଣ ଅସୁବିଧା ହେଲା କି? ଆରେ, ମୁଁ ତ କିଛି କହିନାହିଁ, କ'ଣ ଅସୁବିଧା ହେଲା? ସୁନ୍ଦର ଭାବରେ ସେଇ ମହାତ୍ମା କହିଥିଲେ, ଦେଖ, ତୁମଠାରୁ ମୁଁ ଏଇ କଖାରୁ ଗ୍ରହଣ କରିବା ଦିନଠାରୁ ଅନେକ ସମସ୍ୟାରେ ପଡ଼ିଲି। ତୁମର ପୁତ୍ର ଆସିଲେ, ବନ୍ଧୁବାନ୍ଧବ ଆସିଲେ, ତୁମ ଗାଁର ଲୋକମାନେ ଆସିଲେ, ପଡ଼ୋଶୀ ଗାଁର ଲୋକମାନେ ମଧ୍ୟ ଆସୁଛନ୍ତି। ସଂସାରୀ ଠାରୁ କିଛି ଦ୍ରବ୍ୟ ଗ୍ରହଣ କରିଥିବା ହେତୁ ଏତେ ସମସ୍ୟାରେ ସାମ୍ନା କରିବାକୁ ମୋତେ ପଡ଼ିଲା। ଭଲ ହେବ, ଏଇ କଖାରୁକୁ ଗ୍ରହଣ କରନ୍ତୁ। ମହାତ୍ମା ଏସବୁ କହି ବିଶାଳମୟ କଖାରୁ ସେଇ କୃଷକକୁ ପ୍ରଦାନ କଲେ। ଏଇ କାହାଣୀ ମାଧ୍ୟମରୁ ଆମେମାନେ କ'ଣ ଶିକ୍ଷା ହାସଲ କଲୁ? ହଁ ଆଜ୍ଞା, ସଂସାରୀମାନେ ପ୍ରତ୍ୟେକ କାର୍ଯ୍ୟରେ ସ୍ୱାର୍ଥ ରଖନ୍ତି। କୃଷକ ରଖିଥିଲେ କି? ରଖିନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ଘଟିଲା? ଏହି ସଂସାରୀମାନେ ମନ୍ଦିରକୁ ଯାଆନ୍ତି, ନଡ଼ିଆ କଦଳୀ ଭଗବାନଙ୍କୁ ଅର୍ପଣ କରନ୍ତି, ପ୍ରଦାନ କରନ୍ତି। ମୋର ପୁଅ କୋଟିପତି ହେଉ, ବଡ଼ ବଡ଼ ଚାକିରି କରୁ, ସୁଖରେ ଆନନ୍ଦରେ ସମୟ ଅତିବାହିତ ମୁଁ କରିବି, ଭୋଗରେ ବୁଡ଼ି ରହିବି, ଏସବୁ ମାଗନ୍ତି, ମାଗନ୍ତି ନା? ଯେହେତୁ ମହାତ୍ମା ସଂସାରୀ ଠାରୁ ଗ୍ରହଣ କରିଥିଲେ ଦ୍ରବ୍ୟ, ଏଇସବୁ ସମସ୍ୟାରେ ସାମ୍ନା କରିଥିଲେ। ତେଣୁ ଆମ୍ଭେମାନେ କ'ଣ ଶିକ୍ଷା ହାସଲ କଲୁ? କାହାରି ଠାରୁ କୌଣସି ବସ୍ତୁ, ଦ୍ରବ୍ୟ, ଅର୍ଥ, ସୁନା କିଛି ବି ଗ୍ରହଣ କରିବା ଉଚିତ ନୁହଁ। ପରମ ସୁଖ ବୈରାଗ ଆଶା ପରମ ଦୁଃଖ ଯୋଗ, ଏସବୁ କଥା ରହିଛି। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।